Good afternoon, everybody. This is Rakesh Kumar Khuntia, lecturer in physics. Today we welcome to numerical problems on atoms lecture 2. Today we discuss about question number 21, 22, 23, 24, 25, 26. ତ ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଯାହାର ଏଇ କୋଶ୍ଚିନ୍ PDF ଦରକାର ବା ୱିଥ୍ ସଲ୍ୟୁସନ୍ ଦରକାର, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଅଛି, ତ ମୋତେ ଥ୍ରୁ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଦେଇଦେବି କୋଶ୍ଚିନ୍ ୱିଥ୍ ସଲ୍ୟୁସନ୍। ଦେଖ, ଆମେ ଗତ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ମୁଁ କରିଥିଲି ଆଉ ତୁମକୁ ଆସାଇନମେଣ୍ଟ ଦେଇଥିଲି କୋଶ୍ଚିନ୍ ନମ୍ବର 7ରୁ 20 ପର୍ଯ୍ୟନ୍ତ କରିବା ପାଇଁ। ବହୁତ ପିଲା ଆସାଇନମେଣ୍ଟ ବି କରିଛ। ଆଜି ଆମେ କୋଶ୍ଚିନ୍ ନମ୍ବର 21କୁ ଯିବା। ଏଇ ଯେଉଁ କୋଶ୍ଚିନ୍ 21ଟା, ତୁମେ ଯେଉଁ କୋଶ୍ଚିନ୍ ନମ୍ବର 1ରୁ 20 ପର୍ଯ୍ୟନ୍ତ ଯାହା ଥିଲା, ସେସବୁ ଏକ୍ଜାମ୍ରେ 2 ମାର୍କ ଆସିବ। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ନମ୍ବର 21 ଆଉ 22, ଏଇ ଦୁଇଟା ସିମିଲାର ପ୍ରୋବ୍ଲେମ୍ସ ଅଛି, ଯାହାକି ଏକ୍ଜାମ୍ରେ 3 ମାର୍କ ଆସିବ। କୋଶ୍ଚିନ୍ କ'ଣ ପଚାରୁଛି ଦେଖ। The wavelength of a first member of a Balmer series in hydrogen spectrum is 6561 angstrom. Calculate the wavelength of a Lyman series in the same spectrum. ଗୋଟେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ଅଛି, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ର ବାଲମର ସିରିଜ୍ର ଫାଷ୍ଟ ମେମ୍ବର ୱେଭଲେନ୍ଥ ତୁମକୁ ଦେଇଦେଇଛି। କୋଶ୍ଚିନ୍ ପଚାରୁଛି, ସେହି ହାଇଡ୍ରୋଜେନ୍ ସିରିଜ୍ର ଲେମ୍ୟାନ୍ ସିରିଜ୍ର, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ର ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବରଟା କେତେ? Calculate the wavelength of a Lyman series, calculate the first member wavelength of a Lyman series. ଦେଖ, ଆମେ ଜାଣିଛନ୍ତି, ସଲ୍ୟୁସନ୍ କରୁଛି। ଫର୍ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ ପାଇଁ ଫର୍ମୁଲା ହେଉଛି କ'ଣ ନା 1 by lambda equals to RH 1 by n1 square minus 1 by n2 square. Lyman series ମତଲବ n1ଟା ହେଉଛି 1 ସବୁବେଳେ। ଲେମ୍ୟାନ୍ ସିରିଜ୍ ସବୁବେଳେ n1ଟା 1 ଆସିବ। ପ୍ରିଭିୟସ୍ ଲେକ୍ଚର ମୁଁ କହିଛି କେମିତି କ'ଣ। ଆଉ ଗୋଟେ ଫାଷ୍ଟ ମେମ୍ବର ପଚାରୁଛି। ଫାଷ୍ଟ ମେମ୍ବର ମିନ୍ସ 1 ଆଉ ତା ସହିତ n1ର ଭ୍ୟାଲ୍ୟୁ ମିଶାଇ ଦେବ, ତ 1 ପ୍ଲସ୍ 1 କେତେ ହେଉଛି? 2। ତାମାନେ ଏଇ ଜାଗାରେ ଲେମ୍ୟାନ୍ ସିରିଜ୍ ବୋଲି n1ଟା 1 ଆସିଲା ଆଉ ଫାଷ୍ଟ ମେମ୍ବର ପଚାରୁଛି ଲେମ୍ୟାନ୍ର ବୋଲି n2ଟା କେତେ ଆସିଲା ନା 2 ଆସିଲା। ଏବେ ମୁଁ n1 ଜାଗାରେ 1 ପୁଟ୍ କରିବି, n2 ଜାଗାରେ 2 ପୁଟ୍ କରିବି। ସୋ ମୁଁ କ'ଣ କହିବି ନା 1 by lambda equals to RH 1 by 1 square minus 1 by 2ର square equals to RH। ତ 1 by 1 square 1 ମାଇନସ୍ଟା କେତେ ହେଲା? 4। ୟାକୁ ସଲ୍ଭ କରୁଛି। ଆଉ ସଲ୍ଭ କଲେ କ'ଣ ହେବ ନା 1 by lambda equals to RH, ଏଇଟା ଏଲସିଏମ୍ ଯିବ କେତେ? 4 ଯିବ। ତ 4 ମାଇନସ୍ 1 କେତେ ହେଲା? 3 by 4 RH। So that ଖାଲି ଲାମ୍ଡାଟା କେତେ ହେବ? ଲାମ୍ଡା ଦେଖ, ଏ ଲେମ୍ୟାନ୍ ସିରିଜ୍ ତ ଲେମ୍ୟାନ୍ ସିରିଜ୍ ପାଇଁ ଏଲ୍ ନେଉଛି, ଫାଷ୍ଟ ମେମ୍ବର ବୋଲି 1 ନେଉଛି। ତ ଲାମ୍ଡା L1ଟା କେତେ ହେବ? ଉଲ୍ଟି ଯିବ, ରେସିପ୍ରୋକାଲ ହେଇଯିବ, ହେବ 4 by 3 RH। ଦେଖ, ଯଦି ତୁମକୁ କୋଶ୍ଚିନ୍ ଖାଲି ପଚାରିଥାନ୍ତା ଯେ ୟାର ଫାଷ୍ଟ ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବର ପାଇଁ ୱେଭଲେନ୍ଥ ବାହାର କର, ତୁମେ କ'ଣ କରିଥାନ୍ତ ନା 4 ବାଇ 3କୁ 4 ବାଇ 3 ଲେଖିଥାନ୍ତ ଇଣ୍ଟୁ 1 ବାଇ RH। ଆଉ 1 ବାଇ RHର ଭ୍ୟାଲୁଟା ହେଲା 911.2 ଆଙ୍ଗଷ୍ଟ୍ରମ୍। ତାମାନେ 4 ବାଇ 3 ଇଣ୍ଟୁ 911.2 ଆଙ୍ଗଷ୍ଟ୍ରମ୍ ମଲ୍ଟିପ୍ଲାଏ କରିଥିଲେ ତୁମେ ଲେମ୍ୟାନ୍ ସିରିଜ୍ ଲଙ୍ଗେଷ୍ଟଟା ପାଇଥାନ୍ତ। କିନ୍ତୁ ଏଠି ଏମିତି ତୁମକୁ ସଲ୍ଭ କରିବାର ନାହିଁ। ତୁମକୁ ବାଲମର ସିରିଜ୍ର ଡାଟା ଦେଇଛି, ଲେମ୍ୟାନ୍ର ଡାଟା ପଚାରିଛି। ତାମାନେ ତୁମକୁ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ତୁମକୁ କିଛି ଅଲଗା ଟାଇପ୍ର କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ, ମୁଁ ସେଟା କରୁଛି। ତାମାନେ ଯଦି ତୁମକୁ ଖାଲି ପଚାରିଥାନ୍ତା ଲେମ୍ୟାନ୍ର, ତୁମେ ଏଇ ଜାଗାରେ 1 ବାଇ RH ପ୍ଲେସ୍ରେ 911.2 ଆଙ୍ଗଷ୍ଟ୍ରମ୍ ମଲ୍ଟିପ୍ଲାଏ କରିକି ସଲ୍ଭ କରିଥାନ୍ତ। କିନ୍ତୁ ତୁମକୁ ଯେହେତୁ ବାଲମର ସିରିଜ୍ର ଗୋଟେ ଅଲଗା ସିରିଜ୍ର ଡାଟା ଦେଇଛି ଆଉ ଗୋଟେ କୋଶ୍ଚିନ୍ ଡାଟା ପଚାରିଛି, ତା ମାନେ ହେଉଛି ତୁମେ ସେ ଜାଗାରେ RHର ଭ୍ୟାଲୁଟା ପୁଟ୍ କରିବ ନାହିଁ, ତୁମେ ବାଲମର ସିରିଜ୍ର ହେଲ୍ପଟା ହିଁ ନେବ। ଆଉ କେମିତି କରାଯିବ ଦେଖ। କୋଶ୍ଚିନ୍ଟା ସ୍କ୍ରିନସଟ୍ ନେଇଯାଅ, ମୁଁ ଅଲରେଡ଼ି ଦେଇଦେଇଯିବି କୋଶ୍ଚିନ୍ PDF ତୁମକୁ। ତାହେଲେ ଦେଖ, ଏଇଭଳି କୋଶ୍ଚିନ୍ ଆସିଲେ ତାକୁ ସେ ଯେଉଁ ବାହାରିଛି ତାକୁ ଇକ୍ୱେସନ୍ 1 ଦେଇଦିଅ। ଏବେ ବାଲମର ସିରିଜ୍ ଡାଟା ଆମକୁ ଦେଇଛି, ଏଟାକୁ ଇକ୍ୱେସନ୍ 1 ଦିଅ। ବାଲମର ସିରିଜ୍ ଡାଟା ଆମକୁ ଦେଇଛି, ତ for Balmer series, Balmer series ପାଇଁ ତୁମେ ଜାଣିଛ, ବାଲମର ସିରିଜ୍ ପାଇଁ n1ଟା ହେଉଛି କେତେ? 2। ବାଲମର ସିରିଜ୍ ସେକେଣ୍ଡରେ n1 2। ଆଉ for first member, Balmer ସିରିଜ୍ର ଫାଷ୍ଟ ମେମ୍ବର ପାଇଁ ଫାଷ୍ଟ କହିଲେ କେତେ? 1। ଆଉ ତାର n1ର ଭ୍ୟାଲୁ ମିଶାଇବ, ତାହେଲେ 1 ପ୍ଲସ୍ 2 କେତେ ହେଉଛି? 3। ସୋ।
So 1 by lambda equals to RH. ଏଇ N1 ଜାଗାରେ N1 ର ଭ୍ୟାଲ୍ୟୁ, N2 ଜାଗାରେ N2 value put କରିବି। ଏଟା ହେବ 1 by 2 ର ସ୍କୋୟାର ମାଇନସ୍ 1 by 3 ର ସ୍କୋୟାର। ତ ଏଟା ହେଉଛି ବାଲମର ବୋଲି ବି ନେଉଛି ଫାର୍ଷ୍ଟ ମେମ୍ବର। ତ 1 by lambda B1 equals ହେଲା କେତେ? RH ହେଲା 1 by 4 minus 1 by 9। ଏଟା LCM ଯାଉଛି କେତେ ନା 36। ଏ 9 ମାଇନସ୍ 4, ଏଟା ସିମ୍ପଲି କେତେ ନା RH। ୟାକୁ ସଲ୍ଭ କଲେ କେତେ ହେବ ନା 1 by lambda B1 equals to 5 by 36 RH। ତ ଖାଲି ଲାମ୍ଡା ବି ୱାନ୍ଟା କେତେ ହେବ ନା ଲାମ୍ଡା ବି ୱାନ୍ଟା ହେବ କେତେ ନା 36 by 5 RH। ବୁଝିଲା? ଏବେ ତୁମେ ଇକ୍ୱେସନ୍ ଟୁ ୟାକୁ ଦିଅ। ଏବେ କ'ଣ କରିବ? ଏବେ ମୁଁ ଡିଭାଇଡ଼ କରୁଛି। ନାଉ ଡିଭାଇଡ଼ିଂ। କାହାକୁ ଡିଭାଇଡ଼ିଂ କରିବ ନା ଇକ୍ୱେସନ୍ ୱାନ୍କୁ ଇକ୍ୱେସନ୍ ଟୁରେ ଡିଭାଇଡ଼ କରିବ। ତାମାନେ ଯେଉଁଟା ତୁମକୁ କୋଶ୍ଚିନ୍ରେ ପଚାରିଥିବ, ତାକୁ ତୁମେ ନ୍ୟୁମରେଟର ପାର୍ଟ ରଖିବ। ମୋତେ କୋଶ୍ଚିନ୍ରେ ଲେମ୍ୟାନ୍ ସିରିଜ୍ ପଚାରିଛି, ତେଣୁ ମୁଁ ଏଇଟାକୁ ନ୍ୟୁମରେଟର ପାର୍ଟ ମାନେ ଲବ ପାର୍ଟ ରଖିବି। ଅର୍ଥାତ୍ ମୁଁ ଡିଭାଇଡ଼ କରିବି lambda L1 divide by lambda B1। Lambda L ୱାନ୍ର value କେତେ? ଏଟା ହେଲା 4 by 3 RH। ଆଉ ଲାମ୍ଡା ବି ୱାନ୍ର ଭ୍ୟାଲ୍ୟୁ କେତେ ନା 5 by 36 RH। ଏବେ RH RH cancel ହେଇଗଲା, ହେଲା 4 ବାଇ 3, ହେଲା 36 ବାଇ 5। ଏବେ ତୁମେ ୟାକୁ ସଲ୍ଭ କରିବ। 4 ବାଇ 3 ହେଲା 5 ବାଇ 36। ସଲ୍ଭ କଟା କେତେ ହେଉଛି ପିଲେ? ଥ୍ରୀରେ କଟିଲେ 12। ଏଟା କେତେ ହେଉଛି? 12 ଇଣ୍ଟୁ 4, 48। ହେଲା 48 by 5, 48 by 5। ତୁମେ ୟାକୁ ନିଜେ ବି ଦେଖ କେମିତି କ'ଣ ହେଉଛି। ମୁଁ ସ୍କ୍ରିନସଟ୍ ବି ନେଇଯାଅ, ୟାକୁ ମୁଁ ଲିଭେଇ ବର୍ତ୍ତମାନ। ସରି ପିଲେ, ଏଇଟା 36 ବାଇ 5 ଅଛି। ସରି ପିଲେ, ଏଇଟା 36 ବାଇ 5 ଅଛି ନା? ସରି ପିଲେ, ଏଇଟା 36 ବାଇ 5 ଅଛି। ଏଇଟା କେତେ ହେଉଛି ନା 36 by 5 RH। RH RH cancel ହେଲା 4 ବାଇ 3। ଉପରକୁ ଏଇଟା କେତେ ହେଉଛି ନା 5 ବାଇ 36। ଏଇଟା କେତେ ହେବ ନା 4 9, 4 9 36। ଏଇଟା କେତେ ହେଲା? 5 ବାଇ 27। ତାମାନେ ଏଇ ଯେଉଁ ଲାମ୍ଡା ୱାନ୍ଟା ଡିଭାଇଡ଼ ହେଇକି ଥିଲା, ଏପଟୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଅର୍ଥାତ୍ କ'ଣ ହେବ ନା lambda L1 equals to 5 by 27 into lambda B1। ମାନେ ଏଇ ଲାମ୍ଡା ବି ୱାନ୍ଟା ଏପଟୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ଅର୍ଥାତ୍ ଇଏ କ'ଣ ହେବ ନା ହେଲା ତୁମର 5 by 27। Lambda B ୱାନ୍ର ଭ୍ୟାଲୁ ତୁମକୁ ଦେଇଥିଲା କୋଶ୍ଚିନ୍ରେ 6561 ଆଙ୍ଗଷ୍ଟ୍ରମ୍। ୟାକୁ ତୁମେ ସଲ୍ଭ କରିଦିଅ। ୟାକୁ ସଲ୍ଭ କଲା ପରେ ତୁମର ଆନ୍ସର୍ କେତେ ବାହାରିବ ନା ୟାକୁ ସଲ୍ଭ କଲା ତୁମର ଆନ୍ସର୍ ବାହାରିବ 1215, 1215 ଆଙ୍ଗଷ୍ଟ୍ରମ୍। ଦେଖ, ଏତିକି ବାହାରିବ। ବୁଝିହେଲା? ତାମାନେ ତୁମେ ଡାଇରେକ୍ଟ କରିଥିଲେ ବି ତୁମର ଏତିକି ଆନ୍ସର୍ ବାହାରିଥାନ୍ତା, ଏମିତି କଲେ ବି ଏତିକି ଆନ୍ସର୍ ବାହାରୁଛି। ତ ଏଇଭଳି କୋଶ୍ଚିନ୍ ଯଦି ଦେଇଥିବ, ତୁମକୁ ଏମିତି ସଲ୍ଭ କରିବାକୁ ପଡ଼ିବ। ଆଉ ଏଇଟା ତୁମ 3 ମାର୍କର କୋଶ୍ଚିନ୍ ଆସିବ, ମାନେ ତୁମକୁ ଆର୍ ଏଚ୍ର ଭ୍ୟାଲୁଟା ପୁଟ୍ କରିବାର ନାହିଁ। ଏବେ ମୁଁ ଯେମିତି କୋଶ୍ଚିନ୍ 21 କଲି, ୟାର ତୁମେ ସ୍କ୍ରିନସଟ୍ ନେଇଯାଅ ବା ମୁଁ ତୁମକୁ PDF ମଧ୍ୟ ସେଣ୍ଡ କରିଦେବି, PDF send କରିଦେବି। ଏଇଟା ମୁଁ ଯେମିତି କରିଛି, ତୁମେ ଏକ୍ଜାକ୍ଟଲି ସେମିତି କୋଶ୍ଚିନ୍ ନମ୍ବର 22 କରିକି ମୋତେ ସଲ୍ଭ କରିବ। ତୁମ ପାଇଁ ଆସାଇନମେଣ୍ଟ ହେଉଛି କୋଶ୍ଚିନ୍ ନମ୍ବର 22। ସ୍କ୍ରିନସଟ୍ ନେଲ ତ? ସ୍କ୍ରିନସଟ୍ ନେଲ। ଏବେ ତୁମ ପାଇଁ ଆସାଇନମେଣ୍ଟ ହେଉଛି ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍, ସିମିଲାର ଟାଇପ୍ର କୋଶ୍ଚିନ୍ ଅଛି। ମୁଁ କୋଶ୍ଚିନ୍ 21ଟା ଯେମିତି କରିଛି, ତୁମେ କୋଶ୍ଚିନ୍ ନମ୍ବର 22କୁ ଏବେ ବର୍ତ୍ତମାନ ସେମିତି କରିବ। ମୁଁ ତୁମକୁ ପଢ଼ି ଦେଉଛି କୋଶ୍ଚିନ୍ 22ଟା କ'ଣ ଅଛି ନା କୋଶ୍ଚିନ୍ 22 ଅଛି, the wavelength of a second member of a Lyman series in hydrogen spectrum is 1025 angstrom. Calculate the wavelength of a Lyman series in the same spectrum. ମାନେ ତୁମକୁ ପିଲେ ସେକେଣ୍ଡ ମେମ୍ବର ୱେଭଲେନ୍ଥ ଦେଇଦେଇଛି, ଲେମ୍ୟାନ୍ ସିରିଜ୍ର ସେକେଣ୍ଡ ମେମ୍ବର ୱେଭଲେନ୍ଥ ଦେଇଦେଇଛି। କୋଶ୍ଚିନ୍ ପଚାରିଛି ସେହି ଲେମ୍ୟାନ୍ ସିରିଜ୍ର ଫାର୍ଷ୍ଟ ମେମ୍ବର ୱେଭଲେନ୍ଥ କେମିତି ବାହାର କରିବ। ତ ଏଇଟା ମୁଁ ଯେମିତି କଲି, ତୁମେ ସେମିତି ଦୁଇଟାକ ପାଇଁ ବାହାର କରିବ ଆଉ ଯେଉଁଟା କୋଶ୍ଚିନ୍ ପଚାରିଛି ତୁମେ ତାକୁ ଡିଭାଇଡ୍ସ କରିବ। ଏ ତୁମ ପାଇଁ ଆସାଇନମେଣ୍ଟ। କୋଶ୍ଚିନ୍ ନମ୍ବର 22ଟା ତୁମ ପାଇଁ ଆସାଇନମେଣ୍ଟ ହେଲା। ଯଦି ନ ହେଉଛି ତ ମୋତେ ପଚାରିପାରିବ। ଏବେ ଆମେ କୋଶ୍ଚିନ୍ ନମ୍ବର 23କୁ ଯିବା। ଦେଖ, କୋଶ୍ଚିନ୍ ନମ୍ବର 23କୁ ଯିବା ପାଇଁ ହେଲେ ମୁଁ ପିଲା ଗୋଟେ ଫର୍ମୁଲା ମନେ ପକାଇ ଦେଉଛି। Bohr's radius for nth orbit, Bohr's radius for nth orbit, nth orbit ପାଇଁ ବୋର୍ସ ରେଡ଼ିୟସଟା କେତେ ହେବ? ତା ଫର୍ମୁଲା ହେଉଛି Rn equals to epsilon 0 n square h square by pi m Z u square, pi m Z u square. ଏଇଟା ତୁମେ ଫର୍ମୁଲା ଜାଣିଛ।
ଆଉ ଗୋଟେ କଥା ପିଲେ, for hydrogen atom and its first orbit, hydrogen atom ଆଉ ତାର ଫାଷ୍ଟ ଅର୍ବିଟ୍ ପାଇଁ ଏନ୍ କେତେ ଆଉ ଏଚ୍ କେତେ, ଇଏ ତୁମକୁ ଜାଣିବାକୁ ପଡ଼ିବ ଏନ୍ ଆଉ ଏଚ୍ର ଭ୍ୟାଲ୍ୟୁ ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ। ତାହେଲେ ଦେଖ ପିଲେ, ଏଇଟା କ'ଣ ହେଉଛି ନା for hydrogen atom and its first orbit, hydrogen atom ବୋଲି ଆଟମିକ୍ ନମ୍ବରଟା ହୁଏ 1 ଆଉ ଫାଷ୍ଟ ଅର୍ବିଟ୍ ବୋଲି ଏନ୍ଟା ହେଉଛି 1। ଜେଡ୍ ପ୍ଲେସ୍ରେ 1 ପୁଟ୍ କରିବ, ଏନ୍ ପ୍ଲେସ୍ରେ 1 ପୁଟ୍ କରିବ, ତାହେଲେ ତୁମେ ପାଇଯିବ ଆର୍ ୱାନ୍ ପାଇଯିବ। ଆର୍ ୱାନ୍ କହିଲେ radius of first Bohr's orbit ହେଲା epsilon zero h square by pi m e square। ଏଟା ଭ୍ୟାଲ୍ୟୁ ପୁଟ୍ କରିଦେବ, ସମସ୍ତଙ୍କ ଭ୍ୟାଲ୍ୟୁ ପୁଟ୍ କରିଦେବ, ଦେଖିବ ଏଟା ଆନ୍ସର୍ ବାହାରିଥିବ 0.53 ଆଙ୍ଗଷ୍ଟ୍ରମ୍। ତାହେଲେ ଫର୍ ହାଇଡ୍ରୋଜେନ୍ ଆଟମ୍, ଖାଲି ହାଇଡ୍ରୋଜେନ୍ ଆଟମ୍ ପାଇଁ, ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ ଜେଡ୍ ଖାଲି 1। ଯଦି ଖାଲି ତୁମେ ଜେଡ୍ ଜାଗାରେ 1 ନେବ, ଏ ତୁମେ ବାହାରିବ R n equals to n square R one। ଦେଖିବ ଥିଓରିରେ ଏଇଟା ମୁଁ ପଢ଼େଇଥିଲି। ଫାଷ୍ଟ ଅର୍ବିଟ୍ ନେଲେ ଏନ୍ଟା 1 ହେବ। ଫାଷ୍ଟ ଅର୍ବିଟ୍ ନ ନେଇ ଖାଲି ତୁମେ ହାଇଡ୍ରୋଜେନ୍ ଆଟମ୍ ପାଇଁ ନେଲେ ହାଇଡ୍ରୋଜେନ୍ ଆଟମ୍ର ଆଟମିକ୍ ନମ୍ବରଟା 1, ତାହେଲେ ତୁମେ କେବଳ ଜେଡ୍ ଜାଗାରେ 1 ପୁଟ୍ କଲେ ଏନ୍ ସ୍କୋୟାରଟା ଏକ୍ଜିଷ୍ଟ କରୁଛି, ତ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ରହିଲା, ବାକି ଯାହା ଅଛି ଆର୍ ୱାନ୍। ଏଇଟା ଫର୍ମୁଲା ତୁମେ ଜାଣିଛ। ତ ତୁମ କୋଶ୍ଚିନ୍ ପଚାରୁଛି କ'ଣ? କୋଶ୍ଚିନ୍ ପଚାରୁଛି question number 23। Question number 23 ପଚାରିଲା, calculate the radius of first and second Bohr's orbit. Calculate the radius of first and second Bohr's orbit. ମାନେ ଫାଷ୍ଟ ଆଉ ସେକେଣ୍ଡ ବୋର୍ସ ଅର୍ବିଟ୍ର ରେଡ଼ିୟସ୍ ପଚାରୁଛି। ଏଇଟା ମୁଁ ଯେମିତି ସଲ୍ଭ କରିଛି ତ ଏମିତି ଲେଖିଦେବ। ଏଇଟା ଭ୍ୟାଲ୍ୟୁ ପୁଟ୍ କରିଦେଲେ ତାର ଫାଷ୍ଟ ଅର୍ବିଟ୍ର ରେଡ଼ିୟସ୍ ଆସିଲା। ବୁଝିହେଲା? ତୁମେ ଯଦି ପିଲା ଆନ୍ସର୍ଟାକୁ ମନେ ରଖିଦେବ ଯେ ରେଡ଼ିୟସ୍ଟା ହେଉଛି ଫାଷ୍ଟ ବୋର୍ସ ଅର୍ବିଟ୍ର 0.53 ଆଙ୍ଗଷ୍ଟ୍ରମ୍ ବୋଲି, ତୁମକୁ ଏସବୁ ଭ୍ୟାଲ୍ୟୁ ଆଉ ପୁଟ୍ କରିଦେବ କେବଳ, କିନ୍ତୁ ଆଉ ତୁମକୁ ସଲ୍ଭ କରିବାକୁ ପଡ଼ିବ ନାହିଁ, ଆଉ ତୁମକୁ ଏତେ ବଡ଼ଟାକୁ କାଲକୁଲେଟ୍ କରିବାକୁ ପଡ଼ିବ ନାହିଁ। ତୁମେ ଡାଇରେକ୍ଟ ଆନ୍ସର୍ ଲେଖିଦେବ। ଯଦି ତୁମର ଆର୍ ୱାନ୍ର ଭ୍ୟାଲ୍ୟୁ ମନେ ଅଛି, ଆର୍ ଟୁ କେମିତି ପାଇବ ନା ଆର୍ ଟୁ ପାଇବ କେମିତି? We have formula, ତୁମେ କ'ଣ ପାଇଲ? We have R n equals to n square R one। ମୋତେ ଆର୍ ଟୁ ପଚାରିଛି, here R two ମୋତେ ପଚାରିଛି, ଏନ୍ ଜାଗାରେ ସିମ୍ପଲ୍ ଟୁ ଲେଖୁଛି। ଆର୍ ଟୁ ଇକ୍ୱାଲ୍ସ ଟୁ କ'ଣ ହେବ ନା ଟୁର ସ୍କୋୟାର ଆର୍ ୱାନ୍ ହେଲା four R one। So four R ୱାନ୍ର value କେତେ ନା 0.53 angstrom। Simple solve କରିଦେବ, ତାପରେ 2.12 angstrom। ତ this is the radius of second Bohr's orbit, 2.12 angstrom। ଇଏ ପିଲେ ଯେମିତି ମୁଁ ବାହାର କଲି କ'ଣ second Bohr's orbit. Question number 24 ତୁମ ପାଇଁ ଆସାଇନମେଣ୍ଟ। କ୍ୱେଶ୍ଚନ୍ ନମ୍ବର 24 ତୁମ ପାଇଁ ଆସାଇନମେଣ୍ଟ। କ୍ୱେଶ୍ଚନ୍ ନମ୍ବର 23 ପଚାରିଛି, 24 ପଚାରିଛି, calculate the radius of third Bohr's orbit। ମାନେ ତୁମକୁ ପିଲେ ଆର୍ ଥ୍ରୀ ପଚାରିଛି, ଆର୍ ଥ୍ରୀ ପଚାରିଛି। ଯେମିତି ମୁଁ ଆର୍ ଟୁ ବାହାର କଲି, ତୁମ କାମ ହେଲା ତୁମେ ଆର୍ ଥ୍ରୀ ବାହାର କରିବ, ଏଇ ଫର୍ମୁଲାକୁ ପୁଟ୍ କରିଦେବ। ମୁଁ ଯେମିତି ଏଟା ଆର୍ ଟୁ ବାହାର କରୁଛି, ତୁମେ ସେମିତି ଆର୍ ଥ୍ରୀ ବାହାର କରିବ। ତାମାନେ ସିଧାସଳଖ ତୁମେ ଏନ୍ ଜାଗାରେ ଥ୍ରୀ ପୁଟ୍ କରିଦେବ ଆଉ ତାକୁ ସଲ୍ଭ କରିବ। ଏ ତୁମ ପାଇଁ ହେଲା ଆସାଇନମେଣ୍ଟ। ଏବେ ପିଲେ ମୁଁ ଯାଉଛି question number 25। Question number 25ରେ ମୋତେ କ'ଣ ପଚାରିଛି? ପଚାରିଲା, calculate the size of hydrogen atom। Hydrogen ଆଟମ୍ର size କେତେ? ଦେଖ, ସାଇଜ୍ ମତଲବ ସେ ହାଇଡ୍ରୋଜେନ୍ ଆଟମ୍ର ଡାୟାମିଟରଟା କେତେ, ହାଇଡ୍ରୋଜେନ୍ ଆଟମ୍ର ଡାୟାମିଟରଟା କେତେ। ମନେକର ଫର୍ ଫାଷ୍ଟ ଅର୍ବିଟ୍ ଆମେ ଜାଣିଛନ୍ତି ରେଡ଼ିୟସଟା ହେଉଛି ଆର୍ ୱାନ୍। ସାଇଜ୍ ମତଲବ କ'ଣ? ମୋତେ ହାଇଡ୍ରୋଜେନ୍ ଆଟମ୍ ଯେଉଁ ସାଇଜ୍ ପଚାରିଲା, ସାଇଜ୍ ମତଲବ ହେଉଛି ତା ଡାୟାମିଟର ଡି। ଡାୟାମିଟର କହିଲେ ବ୍ୟାସ। ତୁମେ ଜାଣିଛ ଡାୟାମିଟର ଫର୍ମୁଲା ହେଲା ଟୁ ଆର୍ ୱାନ୍, ମାନେ ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ତ ଡାୟାମିଟର ଫର୍ମୁଲା ହେଉଛି ଟୁ ଆର୍ ୱାନ୍। ଇଏ ଟୁକୁ ଟୁ ରହିଲା, ଆର୍ ୱାନ୍ର ଭ୍ୟାଲୁ ତୁମେ ପୁଟ୍ କରିଦେବ, ତ ଏଟା କେତେ ହେଉଛି? 0.53 angstrom। ୟାକୁ ସଲ୍ଭ କରିବ, ତୋର ବାହାରିବ 1.06 angstrom। ତା ମାନେ ଜାଣ, ତମେ ସାଇଜ୍ କଲେ କ୍ୱେଶ୍ଚିନ୍ କ'ଣ ପଚାରୁଛି? ସାଇଜ୍ କଲେ ଅନଲି ତାର କ'ଣ ହେଉଛି ନା ତାର ରେଡ଼ିୟସ୍, ସରି, ଡାୟାମିଟର। ତ ବୁଝିଲା ପିଲେ? ଏବଂ ନେକ୍ସଟ କ୍ୱେଶ୍ଚିନ୍କୁ ଯିବି, ତୁମେ ସ୍କ୍ରିନସଟ୍ ନେଇଯାଅ। ତା ମାନେ ଏଇଟା ତୁମ ଗୋଟେ ପିଲେ ଫର୍ମୁଲା ହିସାବରେ ଆକୁ ମନେ ରଖିଦେଲ, R n equals to n square one। ଏ ପିଲେ ସେମିତି କ୍ୱେଶ୍ଚିନ୍ ନମ୍ବର 26 ଯାଉଛି। କ୍ୱେଶ୍ଚିନ୍ ନମ୍ବର 26 ଦେଖ ପିଲେ, ଯେମିତି ଏସବୁ ଆମେ ରେଡ଼ିୟସ୍ ଉପରେ ପ୍ରୋବ୍ଲେମ୍ ସଲ୍ଭ କଲେ, ଏବେ ଆମେ ଭେଲୋସିଟି ଉପରେ ପ୍ରୋବ୍ଲେମ୍ ସଲ୍ଭ କରିବା। ଭେଲୋସିଟି ଉପରେ ପ୍ରୋବ୍ଲେମ୍ ସଲ୍ଭ କରିବା। ମୁଁ ତୁମକୁ ଏସବୁ କ୍ୱେଶ୍ଚିନ୍ ପଚାରିଥିଲି, ରେଡ଼ିୟସ୍ ପଚାରିଥିଲି, ଏନର୍ଜି ପଚାରିଥିଲି, ଭେଲୋସିଟି ଉପରେ ବି ଡିସ୍କସନ୍ ଆମେ କରିଥିଲେ ଅଲରେଡ଼ି। ଯେଉଁମାନେ ଥିଓରି ଲେକ୍ଚର ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟ ଦେଇଦେବି, ତୁମେ ସେ ପ୍ଲେଲିଷ୍ଟରୁ atoms chapter lecture 1, 2, 3, 4 ଦେଖିପାରିବ। ବୁଝିହେଲା? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 26କୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 26ରେ ଭେଲୋସିଟି ପଚାରିଛି। ବହୁତ ସମୟ, ଅଧଘଣ୍ଟେ। ଭେଲୋସିଟି ପଚାରିଛି। ଭେଲୋସିଟିର ଫର୍ମୁଲା ତୁମେ ଜାଣିଛ କ'ଣ ପିଲା? ନା ଭେଲୋସିଟିର ଫର୍ମୁଲା ତୁମେ ଜାଣିଛ nth orbit ପାଇଁ Bohr's velocity, velocity for nth orbit, velocity for nth orbit। ଏଇଟା ବୋର୍ସର ପିଲା କଥା କହୁଛି, ବୋର୍ସ ଭେଲୋସିଟି। ବୋର୍ସ ଭେଲୋସିଟି ମତଲବ କ'ଣ? ବୋର୍ସ ଓ ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ଉପରେ କହିଥିଲେ ଯେ ଭିଏନ୍ର ଫର୍ମୁଲା ହେଲା Z E square by 2 epsilon 0 NH, 2 epsilon 0 NH। ଯଦି ପିଲେ ମୁଁ ହାଇଡ୍ରୋଜେନ୍ ଆଟମ୍ ପାଇଁ ବାହାର କରିବି ଯେ ଫର୍ ହାଇଡ୍ରୋଜେନ୍ ଆଟମ୍, ଯଦି ମୋର ହାଇଡ୍ରୋଜେନ୍ ଆଟମ୍ ପାଇଁ ଦରକାର ଆଣ୍ଡ ଫାଷ୍ଟ ଅର୍ବିଟ୍, ଫାଷ୍ଟ ଅର୍ବିଟ୍ ଦରକାର ମୋର। ହାଇଡ୍ରୋଜେନ୍ ଆଟମ୍ କହିଲେ ପିଲେ ଆଟମିକ୍ ନମ୍ବର ହେଉଛି 1, ଆଉ ଫାଷ୍ଟ ଅର୍ବିଟ୍ କହିଲେ ପିଲେ ଏନ୍ଟା କେତେ? 1, କାହିଁକିନା ଏନ୍ଟା ହୁଏ ନମ୍ବର ଅଫ୍ ଅର୍ବିଟ୍ସ, ଜେଡ୍ କହିଲେ ଆଟମିକ୍ ନମ୍ବର। ଏବେ ଜେଡ୍ ଜାଗାରେ 1 ପୁଟ୍ କର, ଏନ୍ ଜାଗାରେ 1 ପୁଟ୍ କର, ତୋଟା କ'ଣ ପାଇବୁ ନା ଭି ଏନ୍ ଜାଗାରେ 1 ହେଲେ V1 equals to E square by 2 epsilon 0 H। ଏବେ ତୁ charge of electrons value put କରିବୁ, ଏପ୍ସାଲନ୍ ଜିରୋ ଭ୍ୟାଲ୍ୟୁ ପୁଟ୍ କରିବୁ, ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିବୁ, ୟାକୁ ସଲ୍ଭ କଲେ ତ ଆନ୍ସର୍ ହେବ 2.2 in 10 power 6 meter per second। ଯଦି ତୋର କେବଳ ଦରକାର ହାଇଡ୍ରୋଜେନ୍ ଆଟମ୍ ପାଇଁ, ଫର୍ ହାଇଡ୍ରୋଜେନ୍ ଆଟମ୍, ଯେକୌଣସି ଅର୍ବିଟ୍ ମୋର ଦରକାର, ମନେକର first orbit, second orbit, third orbits, hydrogen atom କହିଲେ କେବଳ ଜେଡ୍ଟା 1, ଆଟମିକ୍ ନମ୍ବର 1। ଜେଡ୍ ଜାଗାରେ 1 ପୁଟ୍ କଲେ କ'ଣ ହେବ ଯେ V N equals to E square by 2 epsilon 0 NH। ଏବେ ୱାନ୍ଟା ବାହାରକୁ ପଳେଇ ଆସିଲା, ବାକି ରହିଲା E square by 2 epsilon 0 H। A bracket ତୋର କ'ଣ କି ଭି ୱାନ୍, ତାମାନେ V N equals to V1 by N, V N equals to V1 by N। ଯେମିତି ରେଡ଼ିୟସ୍ ପାଇଁ ହେଇଥିଲା R N equals to N square R one, velocity ପାଇଁ ହେଉଛି V N equals to V1 by N। ପିଲେ, କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍ କରୁଛି ଏବେ। କ୍ୱେଶ୍ଚିନ୍ ନମ୍ବର 26 କ'ଣ ପଚାରିଛି? କହିଲା calculate the velocity of electron in first and second Bohr's orbit। First ଅର୍ବିଟ୍ରେ velocity କେତେ, ସେକେଣ୍ଡ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଭେଲୋସିଟି କେତେ? ଦେଖ ପିଲେ, ଫାଷ୍ଟ ଅର୍ବିଟ୍ର ଭେଲୋସିଟି ମୁଁ ବାହାର କଲି 2.2 into 10 power 6 meter per second। ଏବେ ସେକେଣ୍ଡ ଅର୍ବିଟ୍ରେ କେତେ ହେବ ନା ଫର୍ମୁଲା ତ ଜାଣିଛୁ, we have formula ତ ଜାଣିଛୁ ଯେ V N equals to V1 by N। ଏଇଟା ପ୍ରୁଭ୍ କଲି, V N equals to V1 by N। ତାହେଲେ for second orbit, second orbit କହିଲେ ଏନ୍ଟା କେତେ ହେବ? ଟୁ ହେବ। ତାହେଲେ ଏଇଟା V2 equals to V1 by 2, ମତଲବ 2.2 in 10 power 6 meter per second divide by 2। ଏଟା ସବୁ କେତେ ହେବ ନା 1.1 in 10 power 6 meter per second। ବୁଝିଲା ପିଲେ? ଏବେ ତୁମ ପାଇଁ ଆସାଇନମେଣ୍ଟ ମୁଁ ଦେଉଛି। ଆସାଇନମେଣ୍ଟ ଗୋଟେ ଆସାଇନମେଣ୍ଟ, ତମେ ପିଲେ ଭି ଥ୍ରୀ ବାହାର କରି ମୋତେ ଲେଖିବ, ଭି ଥ୍ରୀ ବାହାର କରି ମୋତେ କହିବ ଥାର୍ଡ଼ ବୋର୍ସ ଅର୍ବିଟ୍ କେତେ। ଯେମିତି ମୁଁ ଭି ଏଇ ଫର୍ମୁଲା ପାଇଲି, ଭି ଟୁ ବାହାର କଲି, ସେକେଣ୍ଡ ପାଇଁ ବାହାର କଲି, ସିମ୍ପଲ୍ ଏନ୍ ଜାଗାରେ ଟୁ ପୁଟ୍ କଲି। ତୁମ ପାଇଁ ଆସାଇନମେଣ୍ଟ ହେଉଛି ତୁମେ ଭି ଥ୍ରୀ ବାହାର କରିବ, ଥାର୍ଡ଼ ବୋର୍ସ ଅର୍ବିଟ୍ରେ ସ୍ପିଡ୍ ଅଫ୍ ଇଲେକ୍ଟ୍ରନ୍ସଟା କେତେ। ତାମାନେ ତୁମେ ସିମ୍ପଲ୍ ଏନ୍ ଜାଗାରେ କେତେ ନେବ? ଥ୍ରୀ ନେବ, ଆଉ ଭି ୱାନ୍ର ଭାଲ୍ୟୁ ପୁଟ୍ କରି ସଲ୍ଭ କରିଦେବ। ବୁଝିହେଲା? ଏ ତୁମ ପିଲା ଭେଲୋସିଟି ଗଲା, ସ୍କ୍ରିନସଟ୍ ନେଇଯା ଏବଂ ଏନର୍ଜି ଡିସ୍କସନ୍ କରିବି। ନେଲୁ ପିଲା? ଏବେ ଆମେ ଏନର୍ଜି ଉପରେ ଡିସ୍କସନ୍ କରିବା। ଯେମିତି ରେଡ଼ିୟସ୍ ଗଲା, ଭେଲୋସିଟି ଗଲା, ଏବେ ଏମିତି କ୍ୱେଶ୍ଚିନ୍ ନମ୍ବର 27କୁ ଯାଉଛି। କ୍ୱେଶ୍ଚିନ୍ ନମ୍ବର 27, ଏଇଟା ତୁମ ଉପରେ ସେମିତି ଆସାଇନମେଣ୍ଟ ଦେଇଛି ତ ମୁଁ ଯେଉଁ PDF ଦେଇଛି, ପିଡିଏଫ୍ର ଏବେ କ୍ୱେଶ୍ଚିନ୍ ନମ୍ବର 27କୁ ଯାଉଛି। 27ରେ ପିଲେ ସେ କ'ଣ କରୁଛି? ଏନର୍ଜି ପଚାରିଛି। ମୁଁ ତୁମକୁ ପିଲେ ଏନର୍ଜି ମିନ୍ସ ପିଲେ କ'ଣ ବୁଝିବ ନା ଟୋଟାଲ୍ ଏନର୍ଜି। ଦେଖ ପିଲେ, ଲାଷ୍ଟ ଇକ୍ୱେସନ୍ ଦେଖିବ ଗୋଟେ ଏନର୍ଜିର formula E N equals to ବାହାରିଥିବ minus m Z square E fourth by 8 epsilon 0 square N square H square। ଆଉ for hydrogen atom and first orbit, hydrogen atom ଆଉ ଫାଷ୍ଟ ଅର୍ବିଟ୍ କହିଲେ, ହାଇଡ୍ରୋଜେନ୍ ଆଟମ୍ କହିଲେ ଜେଡ୍ଟା ହେଉଛି ୱାନ୍, ଆଉ ଫାଷ୍ଟ ଅର୍ବିଟ୍ କହିଲେ ଏନ୍ଟା ହେଉଛି ୱାନ୍। ତାମାନେ ଏଇ ଉପର ଇକ୍ୱେସନ୍ରେ ଜେଡ୍ ଜାଗାରେ ୱାନ୍ ପୁଟ୍ କର, ଏନ୍ ଜାଗାରେ ୱାନ୍ ପୁଟ୍ କର। କାରଣ ଆମର କେତେ ନା E1 equals to, sorry, E1 equals to minus m E fourth by 8 epsilon 0 square H square।
ସେମିତି ଭ୍ୟାଲ୍ୟୁ ପୁଟ୍ କରିଦେବୁ, ଇଏ ଇଲେକ୍ଟ୍ରନ୍ ଭୋଲ୍ଟ ବାହାରିବ -13.6 electron volt। ବୁଝିହେଲା? ଯଦି ତୋର କେବଳ ହାଇଡ୍ରୋଜେନ୍ ଆଟମ୍ ଦରକାର, ଫର୍ ହାଇଡ୍ରୋଜେନ୍ ଆଟମ୍, କେବଳ ହାଇଡ୍ରୋଜେନ୍ ଆଟମ୍ ପାଇଁ ଦରକାର, ତାହେଲେ ତୁ କେବଳ ଜେଡ୍ ଜାଗାରେ ୱାନ୍ ନେବୁ। ଆଉ ଏପଟେ ଇକ୍ୱେସନ୍ରେ ଜେଡ୍ ଜାଗାରେ ୱାନ୍ ନେବୁ, ଏନ୍ ସ୍କୋୟାର ଏନ୍ ସ୍କୋୟାର ଏକ୍ଜିଷ୍ଟ କରିବ। ଏଟା ତୁମର ବାହାରିବ କେତେ ନା E n equals to E one by n square। ଏଠି ପିଲା ଫର୍ମୁଲା ବାହାରିବ E n equals to E one by n square। ତାହେଲେ ତୁମକୁ ତିନିଟା କଥା, ତିନିଟା ଫର୍ମୁଲା ମନେ ରଖିବାକୁ ପଡ଼ିଲା: ଆର୍ ୱାନ୍ର ଭ୍ୟାଲ୍ୟୁ, ଭି ୱାନ୍ର ଭ୍ୟାଲ୍ୟୁ, ଇ ୱାନ୍ର ଭ୍ୟାଲ୍ୟୁ ଆଉ ଇ ଏନ୍। ଯେମିତି ପିଲା ଆର୍ ଏନ୍ ଇକ୍ୱାଲ୍ସ ଟୁ ହେଲା n square R one, V n equals to ହେଲା V one by n, ସେମିତି ଏନର୍ଜି ହେଲା E one by n square। ତାପରେ ନମ୍ବର ଅଫ୍ ଅର୍ବିଟ୍ ବଢ଼ିଲେ ଏନର୍ଜିଟା କମିବ। ଆଉ ଏଇଟାକୁ ମଧ୍ୟ କୁହାଯାଏ ground state energy, GE। Ground state energy of hydrogen atom କହିଲେ ତୁମେ କହିବ -13.6 electron volt। ଆମକୁ କିନ୍ତୁ କୋଶ୍ଚିନ୍ ପଚାରିଛି କ'ଣ 20 ନମ୍ବର ସେଭେନରେ? Calculate the first, second, third, fourth and fifth energy of hydrogen atom। Hydrogen ଆଟମ୍ର first, second, third, fourth, fifth ପଚାରିଛି। ମୁଁ ତୁମର ଫାର୍ଷ୍ଟ ପାଇଁ ବାହାର କରିଦେଲି -13.6। ସେକେଣ୍ଡ ପାଇଁ ବାହାର କରୁଛି। We have En equals to E1 by n square। ତାହେଲେ for second orbit, second orbit ପିଲା କହିଲେ କ'ଣ କି ଏନ୍ଟା କେତେ ହେବ? ଟୁ ହେବ। ଏଟା କେତେ ହେବ? E two equals to E one by tour square। ତାମାନେ ଏଟା କେତେ ହେବ ନା ଇ ଟୁ, ଇ ୱାନ୍ କହିଲେ -13.6 electron volt divide by four। ୟାକୁ ସଲ୍ଭ କରିବ, ଏଟା ବାହାରିବ -3.4 electron volt। ବୁଝିଲା? ଏବେ ତୁମ ପାଇଁ ଆସାଇନମେଣ୍ଟ ହେଉଛି ତୁମେ E three, E four, E five ଏଇ ତିନିଟା ତୁମେ ବାହାର କରିବ। ମୁଁ ଯେମିତି ଇ ଟୁ ବାହାର କଲି, ତୁମେ ଇ ଥ୍ରୀ, ଇ ଫୋର୍ ଆଉ ଇ ଫାଇଭକୁ ବାହାର କରିବ। ବୁଝିଲା? ଇଏ ତୁମର କିଛି କ୍ୱେଶ୍ଚନ୍ସ ହେଲା। ଇଏ କ୍ୱେଶ୍ଚନ୍ ନମ୍ବର 27 ତୁମର କମ୍ପ୍ଲିଟ୍ ହେଲା। ନେକ୍ସଟ ପିଲା ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 28କୁ ଯାଉଛି। କ୍ୱେଶ୍ଚନ୍ ନମ୍ବର 28କୁ ଯାଉଛି। କ୍ୱେଶ୍ଚନ୍ ନମ୍ବର 28ରେ ଦେଖ ପିଲେ କ'ଣ କ୍ୱେଶ୍ଚନ୍ ପଚାରିଛି। କହିଲା, calculate the first and second excitation energy of hydrogen atom। ଦେଖ ପିଲେ, ଏଇଟା କ୍ୱେଶ୍ଚନ୍ ପଡ଼େ। Calculate the first and second excitation energy of a hydrogen atom। Question number 28, ଏଟା କ୍ୱେଶ୍ଚନ୍ ପିଲେ ପଡ଼େ। Calculate the first and second excitation energy of hydrogen atom। Hydrogen atom ର ଫାର୍ଷ୍ଟ ଆଉ ସେକେଣ୍ଡ ଏକ୍ସାଇଟେସନ୍ ଏନର୍ଜିକୁ ତୁମେ ବାହାର କର। ଦେଖ ପିଲେ, ଏକ୍ସାଇଟେସନ୍ ଏନର୍ଜି କହିଲେ ପ୍ରଥମେ କ'ଣ ବୁଝ। ଏଇଟା ପିଲାମାନେ ଗୋଟେ ଅର୍ବିଟ୍ ହେଉଛି ଏନ୍ ଇକ୍ୱାଲ୍ସ ଟୁ ୱାନ୍, ଏଟା ଗ୍ରାଉଣ୍ଡ ଷ୍ଟେଟ୍ ଅର୍ବିଟ୍। ଏଟା ପିଲା ହେଲା ଏନ୍ ଇକ୍ୱାଲ୍ସ ଟୁ ଟୁ, ଏଟା ପିଲା ହେଲା ଏନ୍ ଇକ୍ୱାଲ୍ସ ଟୁ ଥ୍ରୀ, ଏଟା ପିଲା ହେଲା ଏନ୍ ଇକ୍ୱାଲ୍ସ ଟୁ ଫୋର୍, ଏମିତି ସବୁ ଅର୍ବିଟ୍ ଅଛି। The amount of energy for which an electrons get excited to lower energy level to higher energy level is called as excitation energy। ଯେଉଁ ଏନର୍ଜି ପାଇବା ଦ୍ୱାରା ଗୋଟେ ଇଲେକ୍ଟ୍ରନ୍ସଟେ ଲୋଅର ଅର୍ବିଟ୍ରୁ ହାୟର ଅର୍ବିଟ୍କୁ ଯାଏ, ତାକୁ କୁହାଯାଏ ଏକ୍ସାଇଟେସନ୍ ଏନର୍ଜି। ମୋତେ ପଚାରିଲା ଫାଷ୍ଟ ଏକ୍ସାଇଟେସନ୍ ଏନର୍ଜି, ମାନେ ଇଲେକ୍ଟ୍ରନ୍ସ ଥିବ ସବୁବେଳେ କେଉଁଠି? ଗ୍ରାଉଣ୍ଡ ଷ୍ଟେଟ୍ରେ ଥିବ। ଗ୍ରାଉଣ୍ଡ ଷ୍ଟେଟ୍ କହିଲେ ଅର୍ବିଟ୍ ନମ୍ବର ୱାନ୍ରେ ଥିବ। ଫାଷ୍ଟ ଏକ୍ସାଇଟେସନ୍ ଏନର୍ଜି କହିଲେ କେଉଁଠିକି ଜମ୍ପ କରିବ ନା ଟୁକୁ ଜମ୍ପ କରିବ। ତାମାନେ ଫାଷ୍ଟ ଏକ୍ସାଇଟେସନ୍ ଏନର୍ଜି ମତଲବ, ସଲ୍ୟୁସନ୍ ପିଲା କରୁଛି, first excitation energy ମତଲବ କ'ଣ ନା ଏଇଟା ଇ ହଉ, ଫାଷ୍ଟ ଏକ୍ସାଇଟେସନ୍ ଏନର୍ଜି ଇ ମତଲବ କ'ଣ ନା E two minus E one। କେଉଁଠିକି ଗଲା ମାଇନସ୍ କେଉଁଠୁ ଆସିଥିଲା। ଅର୍ବିଟ୍ ନମ୍ବର ଟୁକୁ ଗଲା, ତାମାନେ ଅର୍ବିଟ୍ ନମ୍ବର ଟୁର ଏନର୍ଜି ମାଇନସ୍ କେଉଁଠୁ ଆସିଥିଲା ନା ଅର୍ବିଟ୍ ନମ୍ବର ୱାନ୍ରୁ ଆସିଥିଲା। ବୁଝିହେଲା? ଏବେ ତୁମେ ଇ ଟୁର ଫର୍ମୁଲା ଜାଣିଛ। ସେ କହୁଛି E n equals to E one by n square। ଯଦି ତୁମେ ଭ୍ୟାଲ୍ୟୁ ମନେ ଅଛି, ଇ ଟୁର ଭ୍ୟାଲ୍ୟୁ ଡାଇରେକ୍ଟ ପୁଟ୍ କରିପାରିବ। ଯଦି ଭ୍ୟାଲ୍ୟୁ ମନେ ନାହିଁ, ଏ ଫର୍ମୁଲା ପୁଟ୍ କରିବ। ତାମାନେ ଇ ଟୁ ଜାଗାରେ ମୁଁ ଲେଖିପାରିବି ଇ ୱାନ୍ ବାଇ ଟୁର ସ୍କୋୟାର ମାଇନସ୍ ଇ ୱାନ୍। ତାହେଲେ ଇ ୱାନ୍ଟା -13.6 electron volt by four minus E ୱାନ୍ଟା ହେଲା କେତେ ନା -13.6 electron volt। ୟାକୁ ସଲ୍ଭ କଲେ ହେଲା -3.4 electron volt। ସେ minus minus plus 13.6 electron volt। ୟାକୁ ଏବେ ତୁମେ ସଲ୍ଭ କରିବ। ୟାକୁ ସଲ୍ଭ କଲେ କେତେ ବାହାରିବ ନା ଛଅ ଚାରି ଦୁଇ, 12 ପଏଣ୍ଟ, ଛଅରୁ ଚାରି ଗଲେ ଦୁଇ, ତିନି ତିନି ଶୂନ, 10.2 electron volt। ତାମାନେ ତୁମର ଫାଷ୍ଟ ଏକ୍ସାଇଟେସନ୍ ଏନର୍ଜି କେତେ ବାହାରୁଛି ନା 10.2 electron volt, 10.2 electron volt। ଏବେ ତୁମ ପାଇଁ ଆସାଇନମେଣ୍ଟ ହେଉଛି, ଯେତେ ଆସାଇନମେଣ୍ଟ ଦେଉଛି ସବୁ ଆସାଇନମେଣ୍ଟ କରିବ, ଡାଉଟ୍ ହେଲେ ପଚାରିବ। ତୁମ ପାଇଁ ଆସାଇନମେଣ୍ଟ ପିଲେ, ବାହାର କରିବ second excitation energy। Second excitation energy ମୁଁ ଖାଲି କହିଦେଉଛି। ସେକେଣ୍ଡ ଏକ୍ସାଇଟେସନ୍ ଏନର୍ଜି କହିଲେ କ'ଣ? ଇଲେକ୍ଟ୍ରନ୍ସ ଥିବ ସବୁବେଳେ ଗ୍ରାଉଣ୍ଡ ଷ୍ଟେଟ୍ରେ। ସେକେଣ୍ଡ କହିଲେ ଦୁଇଥର ଏକ୍ସାଇଟେଡ୍ ହେବ। ପ୍ରଥମେ ଯିବ ଟୁକୁ, ତାପରେ ଯିବ ଥ୍ରୀ କି। ତାମାନେ ସେକେଣ୍ଡ ଏକ୍ସାଇଟେସନ୍ ଏନର୍ଜି କହିଲେ ଇଲେକ୍ଟ୍ରନ୍ସଟା ଅର୍ବିଟ୍ ନମ୍ବର ୱାନ୍ରୁ ଅର୍ବିଟ୍ ନମ୍ବର ଥ୍ରୀକୁ ଯିବ। ତାମାନେ ମୁଁ କହିଲି ଫର୍ମୁଲା କ'ଣ ହେବ ନା ଯେଉଁଠିକି ଗଲା ମାଇନସ୍ ଯେଉଁଠୁ ଆସିଥିଲା। ବୁଝିହେଲା? ଯଦି ମୁଁ କହିବି ଥାର୍ଡ଼ ଏକ୍ସାଇଟେସନ୍ ଏନର୍ଜି, ନେକ୍ସଟ ଷ୍ଟେପ୍ରେ ତୁମ ପାଇଁ ଆସାଇନମେଣ୍ଟ ହେଲା, ତୁମେ ବାହାର କରିବ ଥାର୍ଡ଼ ଏକ୍ସାଇଟେସନ୍ ଏନର୍ଜି। ଆଉ ଥାର୍ଡ଼ ଏକ୍ସାଇଟେସନ୍ ଏନର୍ଜି ପିଲା କହିଲେ କ'ଣ ନା ଥିବ କେଉଁଠି? ଅର୍ବିଟ୍ ୱାନ୍ରେ। ଥାର୍ଡ଼ କହିଲେ ତିନି ଥର ଏକ୍ସାଇଟେଡ୍ ହେବ। ପ୍ରଥମେ ଯିବ ଟୁକୁ, ତାପରେ ଯିବ ଥ୍ରୀକୁ, ତାପରେ ଯିବ ଫୋର୍କୁ। ମାନେ ଫର୍ମୁଲା ହେଉଛି କ'ଣ? E4 minus E1। First କହିଲେ E2 minus E1, second କହିଲେ E3 minus E1, third କହିଲେ E4 minus E1, fourth କହିଲେ E5 minus E1। ଯେତିକି ନମ୍ବର ପଚାରିଥିବ ତାର ଆଗ ଏନର୍ଜି ମାଇନସ୍ E1। ତୁମ ପାଇଁ ପିଲା ଆସାଇନମେଣ୍ଟ, ତୁମେ ସବୁ ବାହାର କରି ମୋତେ କହିବ। ଠିକ୍ ଅଛି? ଯଦି କିଛି ଡାଉଟ୍ସ ହୁଏ ତ ମୋତେ ପଚାରିପାରିବ। Thank you.